ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 762, ଡେଟ୍ ହେଉଛି 20/10/2023। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପାଇଁ ଏହି ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯାହାକି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଫରେଷ୍ଟ ଗାର୍ଡ଼ ପାଇଁ 1677 ଏବଂ ଫରେଷ୍ଟର ପାଇଁ 316, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 719ଟି ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 26/10/2023। 26 ଅକ୍ଟୋବର ପାଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ତା'ର ଅଫିସିଆଲ୍ ୱେବସାଇଟ୍ରେ ଲିଙ୍କ୍ ପାଇବେ ଏବଂ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ହେଉଛି 20/11/2023, 20 ନଭେମ୍ବର। ସେପରି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବେ ବା ଆବେଦନ କରିବେ ଅନଲାଇନ୍ରେ, ତ 26/10 ପାଖରୁ, 26 ଅକ୍ଟୋବର ପାଖରୁ ଆବେଦନ ଷ୍ଟାର୍ଟ ହେବ। 25/11/2023, 25 ନଭେମ୍ବର ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତ 719ଟି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ରହିଛି, ଯେଉଁଥିରେ 60% ଯେଉଁ ଭ୍ୟାକେନ୍ସି, 431ଟି ପୋଷ୍ଟ ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ବା ଯେଉଁମାନେ ଗୋମିତ୍ର ପାଇଁ ଆବେଦନ କରିବେ ବା ଯେଉଁ ଏବଂ 40% ଭ୍ୟାକେନ୍ସି ଯେଉଁ ରହିଛି, 288ଟି ଭ୍ୟାକେନ୍ସି, ଯେଉଁମାନେ ଗୋମିତ୍ର candidate further after exhausted of eligibility Gomitra candidate. Livestock inspector ଯେଉଁ ପୋଷ୍ଟ ରହିଛି 719ଟି, ଯାହାକୁ ଡିଭାଇଡ଼ କରାହେଇଛି, ଯେଉଁଥିରେ 60% ଏବଂ 40%। 60% ହେଉଛି ସମସ୍ତେ ଆବେଦନ କରିପାରିବେ, ଇନକ୍ଲୁଡ଼ ଗୋମିତ୍ର କ୍ୟାଣ୍ଡିଡେଟ୍, ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ ଅଛନ୍ତି ସେଇମାନେ ଏବଂ ସାଧାରଣତଃ ସମସ୍ତେ ଆବେଦନ କରିପାରିବେ। କିନ୍ତୁ 40% ଯେଉଁ ଭ୍ୟାକେନ୍ସି ରହିଛି, 288ଟି ପୋଷ୍ଟ କେବଳ ଗୋମିତ୍ର ପ୍ରାର୍ଥୀମାନଙ୍କ ପାଇଁ ରହିଛି। Scale of pay condition: livestock inspector 21,700, ଯେଉଁଟାକି ଲେବୁଲ୍ 5। ଫରେଷ୍ଟର 25,500, pay matrix level 7। Forest guard pay scale 19,900, ଯେଉଁଟାକି level 4। Post wise minimum educational qualification: livestock inspector ପାଇଁ +2 ଭୋକେସନାଲ୍ ପାସ୍ କରିଥିବେ କିମ୍ବା animal husbandry, poultry or meat or animal production କିମ୍ବା +2 ସାଇନ୍ସ କରିଥିଲେ ମଧ୍ୟ ଆବେଦନ କରିପାରିବେ କିମ୍ବା +2 ଭୋକେସନାଲ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ହେଉଛି ଫରେଷ୍ଟର। ଫରେଷ୍ଟର ପାଇଁ +2 ସାଇନ୍ସ ପାସ୍ କରିଥିବେ, ଆବେଦନ କରିପାରିବେ। ଫରେଷ୍ଟ ଗାର୍ଡ଼ ପାଇଁ 10+ minimum qualification matriculation pass କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତେବେ ବୟସ ସୀମା ରହିଛି 18ରୁ 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହୋଇନଥିବ। ରିଲାକ୍ସନ୍ ରହିଛି, ଏଜ୍ ରିଲାକ୍ସନ୍ 5 ବର୍ଷ SC, ST, SEBC ଏବଂ ମହିଳା ପାଇଁ ଏବଂ 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ। ଆବେଦନ ପାଇଁ କୌଣସି ଏକ୍ଜାମିନେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରି ଭାବରେ ଆବେଦନ କରିବେ। ଆବେଦନ ଅନଲାଇନ୍ ମୋଡ଼୍ରେ କରିବେ, ଯାହାକି ଅଫିସିଆଲ୍ ୱେବସାଇଟ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେବ। ମୁଁ ଏଇ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେ ଅଫିସିଆଲ୍ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରି ଆପଣ ନିଜେ ଡିଟେଲରେ ଚେକ୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ନେକ୍ସଟ ହେଉଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ରିଟିନ୍ ଟେଷ୍ଟ। ପ୍ରଥମ ଷ୍ଟେଜ୍ ହେଉଛି ରିଟିନ୍ ଟେଷ୍ଟ, 150 ମାର୍କର MCQ type question ରହିବ। ୱାନ୍ ପେପରରେ ରିଟିନ୍ ଟେଷ୍ଟ ହିଁ ହେବ। ଇଂଲିଶ 25ଟି କ୍ୱେଶ୍ଚନ୍ 25 ମାର୍କ, ଓଡ଼ିଆ 25ଟି କ୍ୱେଶ୍ଚନ୍ 25 ମାର୍କ, ଏରିଥମେଟିକ୍ 25ଟି କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ନଲେଜ 25ଟି କ୍ୱେଶ୍ଚନ୍ 25 ମାର୍କ, କମ୍ପ୍ୟୁଟର ନଲେଜ 25ଟି କ୍ୱେଶ୍ଚନ୍ 25 ମାର୍କ, ଜେନେରାଲ ସାଇନ୍ସ 25ଟି କ୍ୱେଶ୍ଚନ୍ 25 ମାର୍କ। ତେବେ 150ଟି କ୍ୱେଶ୍ଚନ୍ ଏବଂ 150 ମାର୍କ, ସମୟ ରହିବ 2 ଘଣ୍ଟା 30 ମିନିଟ୍। ତାପରେ ଫିଜିକାଲ୍ ଟେଷ୍ଟ ରହିଛି ରିଟିନ୍ ଟେଷ୍ଟ ପରେ, ଯେଉଁଟାକି physical standard test measurement, PSM, ମତଲବ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେଉଁଟାକି the candidate livestock inspector must have minimum physical standard height and chest detail below. Livestock inspector ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ SEBC ପାଇଁ 5 ଫୁଟ 2 ଇଞ୍ଚ ଉଚ୍ଚତା, ଚେଷ୍ଟ ଅନଏକ୍ସପେଣ୍ଡେଡ଼ 30 ଇଞ୍ଚ। ପୁରୁଷ SC ST category 5 inch ଉଚ୍ଚତା ଏବଂ ଚେଷ୍ଟ ଅନଏକ୍ସପେଣ୍ଡେଡ଼ 30 ଇଞ୍ଚ ଏବଂ ମହିଳା ପ୍ରାର୍ଥୀ ପାଇଁ କେବଳ ଉଚ୍ଚତା ରହିଛି 5 ଫୁଟ। ନେକ୍ସଟ ହେଉଛି ଫରେଷ୍ଟ ବା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ minimum physical standard, MPS, height and chest, general, SEBC, SC ପ୍ରାର୍ଥୀ ପାଇଁ ଉଚ୍ଚତା ହେଉଛି 168 ସେଣ୍ଟିମିଟର, ଚେଷ୍ଟ ହେଉଛି ମିନିମମ୍ ଅନଏକ୍ସପେଣ୍ଡେଡ଼ 81, ଏକ୍ସପେଣ୍ଡେଡ଼ ଆପଣଙ୍କ 5 ସେଣ୍ଟିମିଟର ଏକ୍ସପେଣ୍ଡ କରିପାରୁଥିବେ। ST ପାଇଁ ଉଚ୍ଚତା ରହିଛି 158 ସେଣ୍ଟିମିଟର ଏବଂ ଚେଷ୍ଟ 81 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼ ଏବଂ 5 ସେଣ୍ଟିମିଟର ଆପଣ ଏକ୍ସପେଣ୍ଡେଡ଼ କରିପାରୁଥିବେ। ମହିଳା ପାଇଁ ଜେନେରାଲ, SEBC, SC, ST ସମସ୍ତ ପ୍ରାର୍ଥୀ ପାଇଁ 153 ସେଣ୍ଟିମିଟର ଉଚ୍ଚତା।
ତ ଫିଜିକାଲ୍ ଟେଷ୍ଟ ବି ଆପଣ ଜାଣିନେଲେ। ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, PET, ଯେଉଁଟାକି ପୁରୁଷ ଏବଂ ମହିଳା ପାଇଁ, ଯେଉଁମାନେ livestock inspector, cycling, the candidate must have knowledge of cycling. Cycling ଆପଣ କରିପାରୁଥିବେ, ସେଥିରେ କିଛି ଟାର୍ଗେଟ୍ ଦିଆହେଇନି, ଆପଣଙ୍କୁ ସାଇକେଲିଂ ଆସୁଥିବା ଦରକାର। ନେକ୍ସଟ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ପୋଷ୍ଟ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ walking 25 km in 4 hour। 4 ଘଣ୍ଟାରେ 25 କିମି ଆପଣ ୱାକିଂ କରିପାରୁଥିବେ, କେବଳ ପୁରୁଷ ପ୍ରାର୍ଥୀ ପାଇଁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ଆବେଦନ କରିବେ। ନେକ୍ସଟ ରହିଛି ମହିଳା ପ୍ରାର୍ଥୀ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଆବେଦନ କରିବେ, ତାଙ୍କ ପାଇଁ ୱାକିଂ ରହିଛି 16 କିଲୋମିଟର 4 ଘଣ୍ଟାରେ। 4 ଘଣ୍ଟାରେ 16 କିଲୋମିଟର ୱାକିଂ କରିପାରୁଥିବେ, ଚାଲିକି ଯାଇପାରୁଥିବେ, ଦୌଡ଼ିବାର ଆବଶ୍ୟକତା ନାହିଁ। ନେକ୍ସଟ ଭେକେନ୍ସି ଆମେ ଚେକ୍ କରିବା। ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି ମୁଁ ପ୍ରଥମରୁ କହୁଥିଲି, ଯେଉଁ 60% post Fisheries and Animal Resource Development Department ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଟୋଟାଲ୍ ନିଯୁକ୍ତି ରହିଛି ଏବଂ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ଯେମିତିକି ଆପଣ ଜାଣିଲେ, ଅନୁଗୁଳ 11ଟି, ବରଗଡ଼ 30ଟି, ଭଦ୍ରକ 11ଟି, ବାଲେଶ୍ୱର 16ଟି, ବଲାଙ୍ଗୀର 16ଟି, ବୌଦ୍ଧ 3ଟି, କଟକ 29ଟି, ଦେଓଗଡ଼ 2ଟି, ଢେଙ୍କାନାଳ, ଏଇଭଳି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ନିଯୁକ୍ତି ରହିଛି। ଏବଂ ଟୋଟାଲ୍ ଯେଉଁ ଦେଖିବେ, ଯେଉଁ 60% ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି 431ଟି ପୋଷ୍ଟ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 40% ଯେଉଁ ରହିଛି, କେବଳ ଗୋମିତ୍ରମାନଙ୍କ ପାଇଁ ରିଜର୍ଭ ରହିଛି। ଗୋମିତ୍ର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଯେଉଁମାନେ ଗୋମିତ୍ର ଭାବରେ କାମ କରୁଛନ୍ତି। ସେଥିରେ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବା ଜିଲ୍ଲା ୱାଇଜ୍ ନିଯୁକ୍ତି ରହିଛି। ଦେଖିବେ ଆପଣ, ଜିଲ୍ଲା ନାମ ବରଗଡ଼ ରହିଛି 19ଟି, ଭଦ୍ରକ 8ଟି, ବାଲେଶ୍ୱର 10ଟି, ବଲାଙ୍ଗୀର 11ଟି। ସେହିପରି ପ୍ରତ୍ୟେକ ଜିଲ୍ଲାର ଏଥିରେ ମଧ୍ୟ ନିଯୁକ୍ତି ରହିଛି ଏବଂ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 288ଟି ଏବଂ ତା'ର 60% ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ମିଶିକି ଆପଣଙ୍କର 719ଟି ଭେକେନ୍ସି ରହିଛି। 431ଟି ଏବଂ 40% ଯେଉଁଟାକି ଗୋମିତ୍ର ପାଇଁ 288, ତ ଦୁଇଟି ଯାକ ମିଶି 719ଟି ଟୋଟାଲ୍ ନିଯୁକ୍ତି ରହିଛି। ତାପରେ ନେକ୍ସଟ ଆସିବ ଆପଣଙ୍କର ଫରେଷ୍ଟର। ଫରେଷ୍ଟର ପାଇଁ ମଧ୍ୟ ଭେକେନ୍ସି କେଉଁ କେଉଁ ସାର୍କେଲରେ ତାର ଦେଇଛି, ସାର୍କେଲ ନେମ୍ ଏବଂ ଟୋଟାଲ୍ ନିଯୁକ୍ତି କ୍ୟାଟେଗୋରୀ ୱାଇଜ୍ ରହିଛି। ଅନୁଗୁଳ ଟ୍ୟୁଟୋରିଆଲ ସାର୍କେଲ 40ଟି ନିଯୁକ୍ତି। ଏଥିରେ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ଦେଖିବେ, ଜେନେରାଲ ପୁରୁଷ ମହିଳା, ST ପୁରୁଷ ମହିଳା, SC ପୁରୁଷ ମହିଳା, SBC ପୁରୁଷ ମହିଳା। ଏ ସମସ୍ତ ପଦ ପାଇଁ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେହିପରି ବ୍ରହ୍ମପୁର ଟ୍ୟୁଟୋରିଆଲ ସାର୍କେଲ ପାଇଁ 31ଟି, ଭବାନୀପାଟଣା ଟ୍ୟୁଟୋରିଆଲ ସାର୍କେଲ 45ଟି, ରାଉରକେଲା ଟ୍ୟୁଟୋରିଆଲ ସାର୍କେଲ ପାଇଁ 42ଟି, କୋରାପୁଟ ଟ୍ୟୁଟୋରିଆଲ ସାର୍କେଲ ପାଇଁ 40ଟି, ବାରିପଦା ଟ୍ୟୁଟୋରିଆଲ ସାର୍କେଲ ପାଇଁ 25ଟି, ଭୁବନେଶ୍ୱର ଟ୍ୟୁଟୋରିଆଲ ସାର୍କେଲ ପାଇଁ 32ଟି, ସମ୍ବଲପୁର ସାର୍କେଲ ପାଇଁ 61ଟି। ତ ଟୋଟାଲ ଯେଉଁ ରହିଛି ଫରେଷ୍ଟର ନିଯୁକ୍ତି 316ଟି। ତାପରେ ନେକ୍ସଟ ଆସିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଡିଭିଜନ ୱାଇଜ୍ ନିଯୁକ୍ତି ରହିଛି। ଆପଣ ଦେଖିବେ, ସମସ୍ତ ଡିଭିଜନ ରହିଛି। ଅନୁଗୁଳ ଡିଭିଜନ ପାଇଁ 42ଟି, ଆଠମଲ୍ଲିକ ଡିଭିଜନ ପାଇଁ 28ଟି, ଆଠଗଡ଼ ଡିଭିଜନ ପାଇଁ 22ଟି, କଟକ ଡିଭିଜନ ପାଇଁ 30ଟି, ଢେଙ୍କାନାଳ ଡିଭିଜନ ପାଇଁ 41ଟି, ସାତକୋଶିଆ ଡିଭିଜନ ପାଇଁ 20ଟି, ମହାନଦୀ ଡିଭିଜନ ପାଇଁ 24ଟି, ବୌଦ୍ଧ ଡିଭିଜନ ପାଇଁ 16ଟି, ଫୁଲବାଣୀ ଡିଭିଜନ ପାଇଁ 26ଟି, ଘୁମସୁର ସାଉଥ ଡିଭିଜନ ପାଇଁ 24ଟି, ଘୁମସୁର ନର୍ଥ ଡିଭିଜନ ପାଇଁ 27ଟି, ବାଲିଗୁଡ଼ା ଡିଭିଜନ ପାଇଁ 19ଟି, ପାରଳାଖେମୁଣ୍ଡି ଡିଭିଜନ ପାଇଁ 40ଟି, ବ୍ରହ୍ମପୁର ଡିଭିଜନ ପାଇଁ 30ଟି, ହୀରାକୁଦ ଡିଭିଜନ ପାଇଁ 26ଟି, ସମ୍ବଲପୁର ଡିଭିଜନ 39ଟି, ଝାରସୁଗୁଡ଼ା ଡିଭିଜନ 15ଟି, ବମରା WI division ପାଇଁ 35ଟି, ରାଇରଖୋଲ ଡିଭିଜନ ପାଇଁ 25ଟି, ବରଗଡ଼ ଡିଭିଜନ 25ଟି, DFO research survey Cuttack ପାଇଁ ଗୋଟିଏ, ଭୁବନେଶ୍ୱର ଡିଭିଜନ ପାଇଁ ଚାରିଟି, କ୍ୟାମ୍ପସ୍ ଡିଭିଜନ ଯେଉଁଟାକି ନିକଲସନ୍ ପାଇଁ ଗୋଟିଏ, ରାୟଗଡ଼ା ଡିଭିଜନ ପାଇଁ ସାତଟି, ଅନୁଗୁଳ ଡିଭିଜନ ପାଇଁ ଛଅଟି, ଜୟପୁର ଡିଭିଜନ 49ଟି, କୋରାପୁଟ ଡିଭିଜନ 15ଟି, ମାଲକାନଗିରି ଡିଭିଜନ 36ଟି, ନବରଙ୍ଗପୁର ଡିଭିଜନ 18ଟି, ରାୟଗଡ଼ା ଡିଭିଜନ 38ଟି, ବାରିପଦା ଡିଭିଜନ 12ଟି, କରଞ୍ଜିଆ ଡିଭିଜନ 15ଟି, ରାଇରଙ୍ଗପୁର ଡିଭିଜନ ପାଞ୍ଚଟି, ବାଲେଶ୍ୱର ଡିଭିଜନ 19ଟି, କେଉଁଝର ଡିଭିଜନ 20ଟି, ଖୋର୍ଦ୍ଧା ଡିଭିଜନ 52ଟି, ନୟାଗଡ଼ ଡିଭିଜନ 32ଟି, ସିଟି ଫରେଷ୍ଟ ଡିଭିଜନ 35ଟି। ତ ଟୋଟାଲ ଯେଉଁ ଫରେଷ୍ଟ ଗାର୍ଡ଼ ନିଯୁକ୍ତି 1677। ତ ଏହିପରି ଭାବରେ ନିଯୁକ୍ତି ରହିଛି। ଆମେ ନୋଟିଫିକେସନ୍ଟିକୁ ସମ୍ପୂର୍ଣ୍ଣ ଡିସ୍କସନ୍ କଲେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଆପଣ ଡିଟେଲରେ ନିଜେ ଚେକ୍ କରିପାରିବେ ଆବେଦନ ପୂର୍ବରୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।